ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ଟି ରହିବ SSB TGTର ଓଡ଼ିଆ ଗ୍ରାମାରର ଯେଉଁ ପଦ ଅଛି, ପଦ ନିର୍ଣ୍ଣୟ, ତ ତା ଉପରେ ଆଜିର କ୍ଲାସ୍ଟି ରହିବ। ପଦ ନିର୍ଣ୍ଣୟରେ ଆମର ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ, କ୍ରିୟା ଏଇଗୁଡ଼ିକ ରହିଛି। ତ ଏଇଗୁଡ଼ିକ ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କରିବା। କ୍ଲାସ୍ଟିକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ନିହାତି ଆପଣମାନଙ୍କର ପଦ କ୍ଲିଅର୍ ହେଇଯିବ। ତ ପଦରେ ବି ଯାହା ବି କୋଶ୍ଚିନ୍ ଏକ୍ଜାମ୍ରେ ନିହାତି ଦୁଇଟା ଲେଖା, ଦୁଇଟା ତିନିଟା କୋଶ୍ଚିନ୍ ଆସୁଛି। ତ ଆପଣମାନେ ଆରାମସେ ଯଦି ବୁଝିଥିବେ ପଦ କ'ଣ, ପଦ କାହାକୁ କୁହାଯାଏ, ପଦ କେତେ ପ୍ରକାରର, ତ ଆପଣମାନେ ଯଦି ବୁଝିଥିବେ ତାହେଲେ ନିହାତି ଏକ୍ଜାମ୍ରେ କରିକି ଆସିବେ, ଠିକ୍ ଆନ୍ସର୍ ଦେଇକି ଆସିବେ। ତ ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ କ୍ଲାସ୍ରେ ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ। ଆଉ ଆମର ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଯାହାଫଳରେ କି ଆପଣ OPSC PGT ହେଉ କି SSB TGT ପାଇଁ ଯଦି ପ୍ରିପେୟାର ହେଉଥିବେ, ସବୁର କ୍ଲାସ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତ ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ଦେଖିବା ଯେ ପଦ କାହାକୁ କହନ୍ତି। ପଦ କାହାକୁ କହନ୍ତି ଫାଷ୍ଟ ଆମେ ବୁଝିବା ଯେ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହା ପଦ ହୁଏ। ଅର୍ଥାତ୍ ବାକ୍ୟର ପ୍ରତ୍ୟେକ ଅଂଶ ହେଉଛି ଗୋଟିଏ ଗୋଟିଏ ପଦ। ଗୋଟେ ବାକ୍ୟ ଯଦି ଥିବ, ସେଇ ବାକ୍ୟର ଯେଉଁ ବାକ୍ୟର ମାନେ ପ୍ରତ୍ୟେକ ଅଂଶ ହେଉଛି କ'ଣ ନା ଗୋଟିଏ ଗୋଟିଏ ପଦ। ତ କ'ଣ କ'ଣ କେମିତି ଜାଣିବା? ଯେମିତିକି ଉଦାହରଣ ଦେଲା, ହିମାଳୟ ଭାରତର ଉତ୍ତରରେ ଅଛି। ତ ଏଥିରେ ଚାରୋଟି ପଦ ରହିଛି। ଗୋଟେ ହେଉଛି କ'ଣ ନା ହିମାଳୟ ଭାରତର ଉତ୍ତରରେ ଅଛି। ଏଗୁଡ଼ିକ ସବୁ କ'ଣ ହେଲା ନା ଗୋଟିଏ ଗୋଟିଏ ପଦ। ଯେମିତିକି ଆମେ ଦେଖିଲେ ଯେ ଶବ୍ଦ ବାକ୍ୟରେ ଯେତେବେଳେ ବ୍ୟବହୃତ ହୁଏ ସେତେବେଳେ କ'ଣ ହୁଏ ନା ପଦ ହୁଏ, ଆଉ ବାକ୍ୟର ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ହେଉଛି ପଦ। ଯେମିତି ଉଦାହରଣରେ ଆମେ ଜାଣିଲେ ଇଏ ଗୋଟେ ପଦ, ପୁଣି ଭାରତର ଗୋଟେ ପଦ, ଉତ୍ତରରେ ଗୋଟେ ପଦ, ଯେମିତି ଅଛି ଗୋଟେ ପଦ, ଏଗୁଡ଼ିକ ସବୁ ହେଉଛି ପଦ। ଏବେ ପଦ ଆମର ପୁରା ସମ୍ପୂର୍ଣ୍ଣ ଭାବରେ କ୍ଲିଅର୍ ହେଇଗଲା। ପଦ କାହାକୁ କୁହାଯାଏ ଆମେ ପୁରା ଭଲସେ ବୁଝିଲେ। ତ ଚାଲନ୍ତୁ ଦେଖିବା ପଦ ଆମର କେତେ ପ୍ରକାରର ଏବେ ଜାଣିବା। ପଦ ହେଉଛି ଆମର 5 ପ୍ରକାରର। କ'ଣ କ'ଣ ସେଗୁଡ଼ିକ ଆମେ ଦେଖିବା। ଏକରେ ହେଉଛି ଆମର ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ, ଅବ୍ୟୟ, କ୍ରିୟା। ତ ପଦକୁ ଆମର 5 ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ କହିଲି ନା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ଏଇ ଯେଉଁ 5ଟି ରହିଛି ଏଇଟା ଆମର ସିଲାବସ୍ରେ ରହିଛି। ତ ଏଇଆକୁ ଆମେ ଭଲସେ ପୁରା ଭଲସେ ବୁଝିବା। ତ ଯାହା ବି କୋଶ୍ଚିନ୍ ଆସିବ କେମିତି ଆମେ ପୁରା ଠିକ୍ ଆନ୍ସର୍ ଦେଇପାରିବା, ସେଇ ହିସାବରେ ଆମେ ଆଜି ଏଇ କ୍ଲାସ୍ରେ ଭଲସେ ବୁଝିବା। ତ ଆପଣମାନେ କ୍ଲାସ୍ଟିକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖୁଥାନ୍ତୁ। ତ ଚାଲନ୍ତୁ ଦେଖିବା। ପ୍ରଥମେ ଆମର କ'ଣ ଦେଲା ନା ବିଶେଷ୍ୟ ପଦ। ତ ବିଶେଷ୍ୟ ପଦ ଆମେ ଏବେ ଦେଖିବା। ତ ବିଶେଷ୍ୟ ପଦ କାହାକୁ କୁହାଯାଏ? ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାକୁ ବିଶେଷ୍ୟ ପଦ କହନ୍ତି। ଏହି ନାମ କୌଣସି ବ୍ୟକ୍ତିର ହେଇଥାଏ କିମ୍ବା ଜାତିର, ବସ୍ତୁର, ଗୁଣର ହେଲେ ବି ଚଳିବ। ତ କ'ଣ କହିଲେ ସିଏ ନା ଯେଉଁ ପଦ, ଯେଉଁ ବି ମାନେ ଯାହା ବି ପଦ କୌଣସି ଗୋଟେ ନାମକୁ ସିଏ ପ୍ରକାଶ କରୁଥିବ ତାକୁ ଆମେ କ'ଣ କହିବା ନା ବିଶେଷ୍ୟ ପଦ କହିବା। ଆଉ ସେ ନାମ କି ନାମ ହେଇଥିବ ନା ଗୋଟେ ବ୍ୟକ୍ତିର ନାମ ହେଇଥାଇପାରେ କିମ୍ବା ଜାତିର ନାମ, ବସ୍ତୁର ନାମ କି ଗୁଣର, ଏଗୁଡ଼ିକ ସବୁକୁ ଆମେ ବିଶେଷ୍ୟ ପଦ ବୋଲି କହିଥିବା। ଏବେ ବିଶେଷ୍ୟ ପଦ ଜାଣିଲେ। ବିଶେଷ୍ୟ ପଦକୁ ପୁଣି 5 ପ୍ରକାରର ବିଶେଷ୍ୟ ପଦ ରହିଛି, 5 ଭାଗରେ ବିଭକ୍ତ କରାହେଇଛି। ସେଗୁଡ଼ିକ କ'ଣ କ'ଣ ନା ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଆଉ ଗୋଟେ ହେଉଛି ଗୁଣବାଚକ ବିଶେଷ୍ୟ, ଆଉ କ୍ରିୟାବାଚକ ବିଶେଷ୍ୟ। ତ ବିଶେଷ୍ୟ ପଦ ତ ଏବେ ଆମେ ଜାଣିଲେ। ତାପରେ ବିଶେଷ୍ୟ ପଦକୁ 5 ଭାଗରେ ବିଭକ୍ତ କରାହେଇଛି। ତ ଆମେ ଜାଣିଲେ ଜାତିବାଚକ, ବ୍ୟକ୍ତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ। ତ ଏବେ ଆମେ ଦେଖିବା ବ୍ୟକ୍ତିବାଚକ ବିଶେଷ୍ୟ କହିଲେ ଆମେ କ'ଣ ବୁଝିବା, ଯେ ଆମେ କେମିତି ଜାଣିବା ଏଇଟା ବ୍ୟକ୍ତିବାଚକ ବିଶେଷ୍ୟ। ତ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମକୁ ବୁଝାଉଥିବ, କ'ଣ କହିଲି ଏଇଠି ଉପରେ ଜଷ୍ଟ କହିଲି, ଏଇଠି ଅଛି ବ୍ୟକ୍ତିର ନାମକୁ ବୁଝାଉଥିବ, ସେଇ ଜାଗାରେ ଆମେ କ'ଣ କହିବା ନା ବ୍ୟକ୍ତିବାଚକ ବିଶେଷ୍ୟ କହିବା। ବ୍ୟକ୍ତି କହିଲେ ଆମେ କ'ଣ ମାନେ ବୁଝିବା କି ରାମ ହଉ କି ଶ୍ୟାମ ହଉ, ସୀତା, ଗୀତା, ଏଗୁଡ଼ିକ ଯେତେବେଳେ ଥିବ ଆମେ ସେଠି କ'ଣ କରିବା ନା ବ୍ୟକ୍ତିବାଚକ ବିଶେଷ୍ୟ କରିବା। ଆଉ ଜାତିବାଚକ ବିଶେଷ୍ୟ କ'ଣ ଆମେ ବୁଝିବା ଯେ ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ବୁଝାଉଥିବ।
ଇଏ ଗଲା ନାମର, ବ୍ୟକ୍ତିର ନାମକୁ ବୁଝେଇଲା। ତାପରେ ଜାତିବାଚକ ହେଉଛି କ'ଣ ନା ଜାତିର ନାମକୁ ବୁଝାଉଥିବ। ଜାତିର ନାମ କ'ଣ? ଯେ ମଣିଷ ହେଉ କି ଗାଈ, ଗଛ, ଛେଳି, ନଦୀ, ପର୍ବତ, ଲତା, ଏଗୁଡ଼ିକ ସବୁ ହେଉଛି କ'ଣ? ଗୋଟେ ଗୋଟେ ଜାତି। ତ ଏଇ ଜାତିକି ଯେତେବେଳେ ବୁଝଉଥିବ, ଯେଉଁଠି ମଣିଷ ଥିବ କି ଗାଈ ଥିବ, ସେଇ ଜାଗାରେ ଆମେ କ'ଣ କରିବା ନା ଜାତିବାଚକ ବିଶେଷ୍ୟ ବୋଲି ଆମେ କହିବା। ଆଉ ବସ୍ତୁବାଚକ ବିଶେଷ୍ୟ ବୋଲି ଆମେ କେମିତି ଜାଣିବା? ଯେ ଯେଉଁ ପଦ ଗୁଡ଼ିକ କୌଣସି ପଦାର୍ଥ ହେଉ ବା ବସ୍ତୁର ନାମକୁ ବୁଝାଏ, ପଦାର୍ଥ ବା ବସ୍ତୁର ନାମକୁ ବୁଝାଉଥିବ, ତାକୁ ଆମେ ବସ୍ତୁବାଚକ ବିଶେଷ୍ୟ କହିବା। କ'ଣ କ'ଣ ସେଗୁଡ଼ିକ ବସ୍ତୁ ନା ବାଲି, ମାଟି, ପଥର, ସୁନା, ତମ୍ବା, କାଠ, ଏଗୁଡ଼ିକ ସବୁ ଆମର କେଉଁଥିରେ ଯିବ ନା ବସ୍ତୁବାଚକ ବିଶେଷ୍ୟରେ ଯିବ। ତ ଏଇଗୁଡ଼ିକ ଯେଉଁଠି ଥିବ, ତ ଆମର ସେଠି ସେଇ ଜାଗାରେ କ'ଣ ହେବ ନା ବସ୍ତୁବାଚକ ବିଶେଷ୍ୟ ହେବ। ତ ଏଇଟା ବିଶେଷ୍ୟ ପଦ ହେଉଛି ମାନେ ବହୁତ ଇଜି, ତ ଆରାମସେ ବୁଝି ହେଇଯିବ। ଏଇ ଯେଉଁ ପାଞ୍ଚଟା ଯାକ ଯେମିତି ଦେଇଦେଲା, ବ୍ୟକ୍ତିର ଯେଉଁଠି ନାମ ଥିବ ବ୍ୟକ୍ତିବାଚକ ବିଶେଷ୍ୟ ହେବ, ଜାତିର ନାମ ଥିଲେ ଜାତିବାଚକ, ବସ୍ତୁର ନାମ ଥିଲେ ବସ୍ତୁବାଚକ। ତାପରେ ଗୁଣବାଚକ ବିଶେଷ୍ୟ କ'ଣ ଆମେ ଜାଣିବା? ଯେଉଁ ପଦ ଗୁଡ଼ିକ କୌଣସି ଗୁଣର ନାମକୁ ବୁଝାଉଥିବ, ସେଗୁଡ଼ିକକୁ ଆମେ କ'ଣ କହିବା ନା ଗୁଣବାଚକ ବିଶେଷ୍ୟ କହିବା। ଗୁଣ କହିଲେ କ'ଣ ଆମେ ବୁଝିବା? କ'ଣ ସେ ଥିବ? ଯେମିତି ସାଧୁତା, ନେତୃତ୍ୱ, ସୌନ୍ଦର୍ଯ୍ୟ, ଏଗୁଡ଼ିକ ସବୁ ଆମର କ'ଣ ଗୋଟେ ଗୋଟେ ହେଉଛି ଗୁଣ। ଯେମିତିକି ମମତା, ସୁଖ, ଦୁଃଖ, ବନ୍ଧୁତା, ଏଗୁଡ଼ିକ ସବୁ ହେଉଛି କ'ଣ ନା ଗୁଣବାଚକ ବିଶେଷ୍ୟ। ତ ଏଇଗୁଡ଼ିକ ଯେଉଁ ଜାଗାରେ ଥିବ, ସେଇ ଜାଗାରେ ଆମର ଗୁଣବାଚକ ବିଶେଷ୍ୟ ହେବ। ତାପରେ ଆମେ ଦେଖିବା କ୍ରିୟାବାଚକ ବିଶେଷ୍ୟ। ତ କ୍ରିୟାବାଚକ ବିଶେଷ୍ୟ କ'ଣ ନା ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ବୁଝାଏ, କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟର ସେ ନାମକୁ ଯେତେବେଳେ ବୁଝାଉଥିବ, ସେଗୁଡ଼ିକୁ ଆମେ କ'ଣ କହିପାରିବା ନା କ୍ରିୟାବାଚକ ବିଶେଷ୍ୟ ବୋଲି କହିବା। ଯେମିତିକି ଉଦାହରଣରେ କ'ଣ ନା ପଢ଼ା, ଖିଆ, ପିଆ, ଭୋଜନ, ଏଗୁଡ଼ିକ ସବୁ ଆମର କ'ଣ ନା କ୍ରିୟା, ଗୋଟେ ଗୋଟେ କ୍ରିୟା। ଯେମିତିକି ପଢ଼ିବା ହେଉଛି କ'ଣ ଗୋଟେ କାର୍ଯ୍ୟର ନାମ, ଗୋଟେ କାର୍ଯ୍ୟକୁ ବୁଝାଉଛି ଆମେ ପଢ଼ୁଛେ। ଯେମିତି ପଢ଼ା ଗୋଟିଏ କାର୍ଯ୍ୟର ନାମ, ସେମିତି କ'ଣ ହେବ ନା ପଢ଼ା ହେଇପାରିବ, ଖିଆ ହେଇପାରିବ, ପିଆ ବି ହେଇପାରିବ, ଭୋଜନ, ଶୟନ, ଏଗୁଡ଼ିକ ସବୁ ଆମର ଗୋଟେ ଗୋଟେ କାର୍ଯ୍ୟକୁ ବୁଝାଉଛି, ଯେହେତୁ ଏଇଟା କ୍ରିୟାବାଚକ ବିଶେଷ୍ୟ ହେବ। ଏବେ ଆମେ ଜାଣିଲେ ବିଶେଷ୍ୟ ପଦ କ'ଣ ନା ବିଶେଷ୍ୟ ପଦକୁ ଆମେ ପାଞ୍ଚ ପ୍ରକାରର ଜାଣିଲେ। ତ ବିଶେଷ୍ୟ ପଦ ପୁରା କ୍ଲିଅର ହେଲା। ପଦ ଫାଷ୍ଟ ଆମେ ଜାଣିଲେ, ତାପରେ ବିଶେଷ୍ୟ ପଦ ଜାଣିଲେ। ଏବେ ଆମେ ଜାଣିବା ବିଶେଷଣ ପଦ। ତ ବିଶେଷ୍ୟ ଆମର ପୁରା ସମ୍ପୂର୍ଣ୍ଣ ଭାବରେ କ୍ଲିଅର ହେଇଗଲା। ଯଦି ବି କାହାର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟରେ ନିହାତି ଜଣାଇବେ। ତାପରେ ଆମେ ଜାଣିବା ବିଶେଷଣ ପଦ। ଆମେ ଉଦାହରଣ ସହିତ ଡିସ୍କସନ୍ କରିବା, କିଛି ବି ଡାଉଟ୍ ରହିବନି, ଭଲସେ ପୁରା ଡିସ୍କସନ୍ କରିବା। ବିଶେଷଣ ପଦ କାହାକୁ କୁହାଯାଏ? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିଣାମ ସରି ପରିମାଣ ଇତ୍ୟାଦିକୁ ପ୍ରକାଶ କରେ, ତାହାକୁ ଆମେ ବିଶେଷଣ ପଦ କହିବା। ତ ଏତିକି ଖାଲି ମନେ ରଖିଦେବେ ଯଦି, ଆପଣମାନଙ୍କର ବିଶେଷଣ ପଦ ପୁରା ସମ୍ପୂର୍ଣ୍ଣ କ୍ଲିଅର ହେଇଯିବ। କେତିକି ନା ଏଇଟା ହେଉଛି ଗୁଣ, ଅବସ୍ଥା, ଆଉ କ'ଣ ସଂଖ୍ୟା ବା ପରିମାଣ। ଏତିକି ଖାଲି ଯଦି ପୁରା ମନେ ରଖିଦେବେ, ବିଶେଷଣ ପଦ ପୁରା କ୍ଲିଅର ଆପଣଙ୍କର ହେଇଯିବ। ଯେମିତିକି ଏଇଟା ଦେଲା ଯେ ବିଶେଷଣର ଅର୍ଥ ହେଉଛି କ'ଣ ନା ଅନ୍ୟ ପଦର ବିଶେଷତାକୁ ପ୍ରକାଶ କରିବା। ଏହାର ଅର୍ଥ ଆମେ ପୁରା ସରଳ ଭାବରେ ବୁଝିଲେ ଯେ କ'ଣ କରେ ନା ଅନ୍ୟର ଯେଉଁ ପଦ ରହିଛି ତାକୁ କ'ଣ କରେ, ବିଶେଷତାକୁ ତାର ପ୍ରକାଶ କରିଥାଏ। ଯେମିତିକି ଉଦାହରଣରେ ଆମେ ଦେଖିବା, ବିଶେଷଣ ପଦର ଉଦାହରଣରେ ଆମେ ଭଲସେ ବୁଝିଯିବା। କ'ଣ ଦେଲା ଉଦାହରଣ ଯେ ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଅଛି। ଏଠାରେ ବିଶେଷଣ ପଦ କ'ଣ ହେବ? କ'ଣ ହେବ ଏଠାରେ କହିପାରିବ କିଏ? ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଅଛି, ବିଶେଷଣ ପଦ କ'ଣ ହେବ ନା ବୁଢ଼ା ହେବ ହେଉଛି ବିଶେଷଣ ପଦ। ତ ଏଇଠି ଜଷ୍ଟ ଟିକେ ଉପରୁ ମୁଁ ଉପରେ କହିଲି ଯେ ବିଶେଷଣର ଅର୍ଥ ହେଉଛି କ'ଣ ନା ଅନ୍ୟ ପଦର ବିଶେଷତାକୁ ପ୍ରକାଶ କରିବା। ଏଠାରେ କ'ଣ ହେବ ନା ବୁଢ଼ା ହେବ ଗୋଟେ ବିଶେଷଣ ପଦ। ଆମର କ'ଣ କୁହାହେଇଥିଲା ନା ଗୁଣ, ଅବସ୍ଥା, ସଂଖ୍ୟା। ଏଇଟା ବୁଢ଼ା ହେଉଛି ଆମର କ'ଣ ଅବସ୍ଥାକୁ ବୁଝେଇବ। ତ ଏଠାରେ କ'ଣ ହେବ ନା ବୁଢ଼ା ହେବ ଆମର ବିଶେଷଣ ପଦ। ତାପରେ ଆମେ ଆଉ ଗୋଟେ ଉଦାହରଣରେ ବୁଝିବା କ'ଣ ଆ ଭିତରେ ବିଶେଷଣ ପଦ କେଉଁଟା ହେବ। ଯେମିତିକି ଦେଇଛି ଗୋଲାପ ଫୁଲଟି ଦେଖିବାକୁ ସୁନ୍ଦର। ଆ ଭିତରେ ବିଶେଷଣ ପଦଟା ଆମେ କେମିତି ଜାଣିବା? ଏମିତି ଗୋଟେ ବାକ୍ୟ ଦେଇଦେଇଥିବ, ଆମେ ବିଶେଷଣ ପଦ କେମିତି ଜାଣିବା? ଦେଲା ଗୋଲାପ ଫୁଲଟି ଦେଖିବାକୁ ସୁନ୍ଦର।
ଏଠାରେ କ'ଣ ବିଶେଷଣ ପଦ ହେବ? ସୁନ୍ଦର ହେଉଛି ବିଶେଷଣ ପଦ। ଯେମିତିକି କହିଲି ଯେ ଗୁଣ, ତାର ଅବସ୍ଥା, ସଂଖ୍ୟା ଏଗୁଡ଼ିକ ଥିଲେ, ଏଇଗୁଡ଼ିକ ହେଉଛି ତାର ସର୍ଟ ପଏଣ୍ଟ, ସର୍ଟ ଟ୍ରିକ୍ସ। ଏଗୁଡ଼ିକ ମନେ ରଖିଲେ ଆପଣ ଜାଣିପାରିବେ କେଉଁଟା ବିଶେଷ୍ୟ ପଦ, କେଉଁଟା ବିଶେଷଣ, କେଉଁଟା ସର୍ବନାମ। ଏଇଗୁଡ଼ିକୁ ଆପଣମାନଙ୍କୁ ଭଲସେ ମନେ ରଖିବାକୁ ପଡ଼ିବ। ତ ସୁନ୍ଦର ହେଉଛି ଆମର ଗୋଟେ କ'ଣ ନା ଗୁଣ। ଗୁଣବାଚକରେ ମୁଁ ଜଷ୍ଟ କହିଲି ବିଶେଷ୍ୟ ପଦରେ, ଯେଉଁ ବିଶେଷଣ ପଦରେ, ସରି, ବିଶେଷ୍ୟ ପଦରେ ଗୁଣବାଚକ ବିଶେଷ୍ୟ ଜଷ୍ଟ କହିଲି କେମିତି ଜାଣିବା। ସେଇଆ ହେଲା ସୁନ୍ଦର ହେଉଛି କ'ଣ ନା ବିଶେଷଣ ପଦ। ଏଇଟା ଆମର କ'ଣ ଗୁଣକୁ ବୁଝାଉଛି। ତ ଏଠାରେ କ'ଣ ହେବ ନା ସୁନ୍ଦର ହେବ ବିଶେଷଣ ପଦ। ତାପରେ ଆଉ ଗୋଟେ ଉଦାହରଣ ଦେଇକି ଆମେ ବୁଝିବା। ଯେମିତିକି 9 ଜଣ ଆତଙ୍କବାଦୀ ଆକ୍ରମଣ କଲେ। ତ ଏଠାରେ ବିଶେଷଣ ପଦ କେଉଁଟା ହେବ ମୋତେ କୁହ? ବିଶେଷଣ ପଦ ଆ ଭିତରେ କେଉଁଟା? 9 ଜଣ, ସରି ଜଣ କହିଦେଲି, 9 ହେବ କ'ଣ ବିଶେଷଣ ପଦ? ଯେମିତିକି ଆମେ ବୁଝିଲେ କ'ଣ ସଂଖ୍ୟା ବା ସଂଖ୍ୟା ଯେଉଁଠି ଥିବ। ଫାଷ୍ଟ ଆମେ କ'ଣ କଲେ? ବୁଢ଼ା ହେଉଛି ଗୋଟେ ଅବସ୍ଥାକୁ ବୁଝେଇଲା, ସୁନ୍ଦର ଆମର କ'ଣ ଗୁଣକୁ ବୁଝେଇଲା। ତାପରେ 9ଟା କାହାକୁ ବୁଝାଉଛି? ଗୋଟେ ସଂଖ୍ୟାକୁ ବୁଝାଉଛି। ତ ଏଠାରେ କ'ଣ 9ଟା ହେଉଛି ଆମର ବିଶେଷଣ ପଦ। ତାପରେ ଆମେ ଦେଖିବା ଆଉ ଗୋଟେ ଉଦାହରଣ ଦେଖିବା, କୋଷେ ଗଲେ ପୋଷେ ପାଇବ। ତା ଭିତରେ ବିଶେଷଣ ପଦ ଆମେ କେମିତି ଜାଣିବା? କୋଷେ ଗଲେ ପୋଷେ ପାଇବ, ଆ ଭିତରେ ବିଶେଷଣ ପଦ ଆମେ କେମିତି ଜାଣିବା? କେଉଁଟା ଆ ଭିତରେ ବିଶେଷଣ ପଦ ହେବ? ତ କେଉଁଟା ହେବ ନା କୋଷେ ହେବ, ଆଉ ଗୋଟେ ହେଉଛି ପୋଷେ ହେବ। ଏଇଟା ଆମର କେଉଁ ଅବସ୍ଥାକୁ ବୁଝାଉଛି? ପରିମାଣ। ଏଇଟା ହେଉଛି କ'ଣ ନା ପରିମାଣକୁ ବୁଝାଉଛି। ଏଇଟା କୋଷେ ହେବ ବି ବିଶେଷଣ, ଆଉ ଗୋଟେ ପୋଷେ ବି ବିଶେଷଣ ପଦ ହେବ। ତାପରେ ନେକ୍ସଟ ଦେଖିବା ଆମେ ଏବେ ପୁରା ଭଲସେ ମାନେ ମନେ ରହିଲା ତ, ଜାଣିପାରିଲେ ତ ବିଶେଷଣ ପଦ ଆମର କାହାକୁ କୁହାଯାଏ? ତାର ଯେଉଁ ସର୍ଟ ଟ୍ରିକ୍ସ ହେଉଛି ଏଇଟା ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣ। ଏତିକି ଖାଲି ମନେ ରଖିଦେବେ। ଯେଉଁଠି ଏମିତି ବାକ୍ୟ ଦେଇଥିବ, ତା ଭିତରେ ଯଦି ଏତିକି ଜିନିଷ ଆପଣମାନେ ସେ ବାକ୍ୟରେ ପାଇଲେ, ଯଦି ଆପଣମାନଙ୍କୁ ସେଠାରେ କହିଥିବ କେଉଁ ପଦ ଚିହ୍ନେଇବାକୁ, ସେଠି ନିହାତି ଆଖି ବୁଜିକି ବିଶେଷଣ ପଦ ମାରିକି ଆସିବେ। ତାପରେ ଆମେ ଦେଖିବା ବିଶେଷଣ ପଦ କ'ଣ ଜାଣିଲେ। ବିଶେଷଣ ପଦକୁ ବହୁତ ଗୁଡ଼ିଏ ଭାଗରେ ବିଭକ୍ତ କରାଯାଇଛି, ତାର ପ୍ରକାର ଭେଦ ଗୁଡ଼ିକ ଆମେ ଦେଖିବା। ତ ପ୍ରଥମେ ହେଉଛି ଆମର ବିଶେଷ୍ୟର ବିଶେଷଣ ପଦ। ତ ବିଶେଷ୍ୟର ବିଶେଷଣ କ'ଣ? ବିଶେଷଣ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆମର ବିଶେଷଣ ପଦ। ଆ ଭିତରୁ ନିହାତି ସବୁ ଏକ୍ଜାମ୍ରେ କୋଶ୍ଚିନ୍ ଆସେ, ସବୁ ଏକ୍ଜାମ୍ରେ ବିଶେଷଣ ପଦରୁ କୋଶ୍ଚିନ୍ ଆସେ। ଯେଉଁ ଏକ୍ଜାମ୍ ବି ଦେଖିବ ତମେ, ଆମର ଯେଉଁ ପଦ ରହିଛି ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ, କ୍ରିୟା, ଏଗୁଡ଼ିକ ଯେଉଁ 5ଟି ପଦ ରହିଛି, ତ ବେଶୀ କୋଶ୍ଚିନ୍ ସବୁ ଏକ୍ଜାମ୍ରେ ପାଇବ ତମେ ବିଶେଷଣ ପଦରୁ ହିଁ କୋଶ୍ଚିନ୍ ପାଇବ। ମୁଁ କହିଦେବି କେଉଁଠୁ କେଉଁଠୁ କୋଶ୍ଚିନ୍ କେମିତି ଆସିବ, କେଉଁଟା ଇମ୍ପୋର୍ଟାଣ୍ଟ ମୁଁ କହିଦେବି, ସେଇଟା ଭଲସେ ଆପଣ ଟିକେ ଦେଖିଦେଇକି ଯିବେ। ଏକ୍ଜାମ୍ ଆମର ବହୁତ ପାଖେଇ ଆସିଲାଣି, ଏକ୍ଜାମ୍ ବି ନାହିଁ, ଯେହେତୁ SSB conduct କରୁଛି, ତ SSB apply ପାଇଁ ମାସେ ଦେବ, ଆଉ ପଢ଼ିବା ପାଇଁ କେବଳ ମାସେ ହିଁ ଦେବ, ମାସେ ଦେଢ଼ ମାସ ଦେବ, ତାପରେ ସେ ଏକ୍ଜାମ୍ କରାଇବ। ତ ବହୁତ ଟାଇମ୍ ଅଛି ବୋଲିକି ଭାବିକି ଆପଣମାନେ ବସିଯାଆନ୍ତୁନି। ବହୁତ ଗୁଡ଼ିଏ ସିଲାବସ୍ ଅଛି, ଆର୍ଟ୍ସ ପିଲାଙ୍କ ପାଇଁ ତ ବହୁତ ଗୁଡ଼ିଏ ସିଲାବସ୍ ଅଛି। ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ, ପଲିଟି, ଏଇଟା ତ ବହୁତ ହେଲାଣି। କେଉଁଥିରେ କେତେ ମାର୍କ ତ ମେନସନ୍ କରିନି, ତ ସେଇଟା ହେଉଛି ବର୍ତ୍ତମାନ ହେଉଛି ସେଇଟା ହେଉଛି ମାନେ ବୁଝା ପଡ଼ୁନି କିଛି। ନହେଲେ ମେନସନ୍ କରିଥିଲେ ପିଲାଙ୍କୁ ଟିକେ ପଢ଼ିବା ପାଇଁ ଭଲ ହେଇଥାନ୍ତା, ଯେହେତୁ ଯେଉଁଟା ଅଧିକା ମାର୍କ ଥାନ୍ତା ସେମାନେ ଅଧିକା ଟିକେ ଫୋକସ୍ କରିଥାନ୍ତେ, ଯେହେତୁ ସମୟ ବହୁତ କମ୍ ଅଛି। ତ ଯାହା ବି ହେଉ ଆମେ ଦେଖିବା, ଆମେ ପଢ଼ି ଚାଲିବା, ତାପରେ ଏକ୍ଜାମ୍ରେ ଯାହା ହେବ। ଆଉ ଯେମିତିଆ କୋଶ୍ଚିନ୍ ଆସିଥିଲେ ଆମେ ଯଦି ପଢ଼ିଥିବା ତାହେଲେ ସବୁ ଆଟେଣ୍ଡ କରିପାରିବା। ତ ଚାଲନ୍ତୁ ଦେଖିବା। ଏବେ ବିଶେଷଣ ପଦ ଜାଣିଲେ, ବିଶେଷଣ ପଦକୁ ଯେଉଁ ପ୍ରକାର ତାର କେତେ ପ୍ରକାର ବିଭକ୍ତ କରାଯାଇଛି ସେଗୁଡ଼ିକୁ ଫାଷ୍ଟ ଜାଣିବା। ବିଶେଷ୍ୟର ବିଶେଷଣ କ'ଣ ଆମେ ଜାଣିବା। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ଆଦି ପ୍ରକାଶ କରେ ତାହାକୁ ବିଶେଷ୍ୟର ବିଶେଷଣ କହନ୍ତି। ତ ପ୍ରାୟ ଯେଉଁ ଜାଗାରେ କୋଶ୍ଚିନ୍ ଆସେ, କୋଶ୍ଚିନ୍ କ'ଣ ଆସେ ନା ତାର ଯେଉଁ ବିଶେଷଣ ପଦର ଯେଉଁ ପ୍ରକାର ଭେଦ ରହିଛି, ବହୁତ ଗୁଡ଼ିଏ ପ୍ରକାର ଭେଦ ରହିଛି, ତ ତାରି ଭିତରୁ ହିଁ କୋଶ୍ଚିନ୍ ଆସେ। ଆଉ ଅପସନ୍ ଚାରିଟାରେ ଆଙ୍କରି ଭିତରୁ ହିଁ ଇଏ କରେ ବେଶୀ, ମାନେ ବହୁତ ରେୟାର ଯେ ପଡ଼େ ତୁମର ବିଶେଷ୍ୟ ଚିହ୍ନେଇବ କି ବିଶେଷଣ ଚିହ୍ନେଇବ, କିନ୍ତୁ ବିଶେଷଣ ପଦରେ ଯେଉଁ ରହିଛି ପ୍ରକାର, ଯେମିତି ବିଶେଷ୍ୟର ବିଶେଷଣ, ସର୍ବନାମରେ ବିଶେଷଣ, ପୂରଣବାଚକ ବିଶେଷଣ, ଆ ଭିତରୁ କେଉଁଟା ଯେମିତି କହିଥାଏ, ତ ପ୍ରାୟ ସେଇ କୋଶ୍ଚିନ୍ ଗୁଡ଼ିକ ଆସେ। ତ ଆପଣମାନେ ବିଶେଷଣ ପଦକୁ ଯେତିକି ଭଲ ଭାବରେ ମନେ ରଖିବେ, ବିଶେଷଣର ଯେଉଁ ପ୍ରକାର ଭେଦ ରହିଛି, କେତେ ଗୁଡ଼ିଏ ପ୍ରକାରରେ ତାକୁ ବିଭକ୍ତ କରାଯାଇଛି, ସେଗୁଡ଼ିକ ବି ଆପଣମାନେ ଭଲସେ ମନେ ରଖିବେ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ ଦେଖିବା ବିଶେଷ୍ୟର ବିଶେଷଣ। ଏବେ ଆମେ ଜାଣିଲେ, ଯେଉଁଟାକି ଆମର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଉଥିବ, ତାହାକୁ ଆମେ ବିଶେଷ୍ୟର ବିଶେଷଣ କହିବା। ଉଦାହରଣରେ ଆମେ ଦେଖିବା, ସୁନ୍ଦରୀ ବାଳିକା ଗୋଟେ ହେଉଛି, ତାପରେ ଭଙ୍ଗା ଘର, ନୀଳ କଇଁ। ଏଠାରେ ଆମେ କେମିତି ଜାଣିବା ବିଶେଷ୍ୟରେ ବିଶେଷଣ କେଉଁଟା? ଯେମିତିକି କହିଲି, ବିଶେଷ୍ୟରେ ବିଶେଷଣ ଆମର କ'ଣ କ'ଣ ଯାଉଛି? ଗୁଣ, ଅବସ୍ଥା, ସଂଖ୍ୟା ଯାଉଛି। ତ ଏଠି କେମିତି ଜାଣିବା ଆମେ ଯେ ସୁନ୍ଦରୀ ହେଉଛି ଗୋଟେ କ'ଣ ଗୁଣକୁ ବୁଝାଉଛି? ତ ଏଠାରେ ବିଶେଷ୍ୟରେ ବିଶେଷଣ କ'ଣ ହେବ? ସୁନ୍ଦରୀ ହେବ। ତାପରେ ଭଙ୍ଗା ଘର, ଆ ଭିତରେ ବିଶେଷ୍ୟର ବିଶେଷଣ ପଦ କେଉଁଟା ହେବ? ଭଙ୍ଗା ଘରର ଭଙ୍ଗା, ଭଙ୍ଗାଟା ଆମର କାହାକୁ ବୁଝାଉଛି? ଅବସ୍ଥାକୁ ବୁଝାଉନି କି? ହଁ, ଭଙ୍ଗାଟା ଆମର କ'ଣ ନା ଅବସ୍ଥାକୁ ବୁଝାଉଛି। ତ ଏଠାରେ କ'ଣ ବିଶେଷ୍ୟର ବିଶେଷଣ କେଉଁଟା ହେବ ନା ଭଙ୍ଗା ହେବ। ଆପଣ ସବୁବେଳେ କୋଶ୍ଚିନ୍ ଦେଖିବେ ଆଉ ଅପସନ୍ ଚାରିଟାକୁ ଭଲ ଭାବରେ ଦେଖିବେ। କୋଶ୍ଚିନ୍ ଦେଖିଦେଇକି ହାଉ ହାଉ ହେଇକି ମାରି ଦେଇକି ପଳେଇ ଆସିବେନି, କାରଣ ତାର ଅପସନ୍କୁ ବାରମ୍ବାର ପଢ଼ିବାକୁ ପଡ଼ିବ ଆପଣଙ୍କୁ, କେଉଁଟା ହେବ ତାର। ତାପରେ ଏଠାରେ କ'ଣ ହେଲା ନା ଭଙ୍ଗା ହେଲା କ'ଣ ବିଶେଷ୍ୟର ବିଶେଷଣ। ତାପରେ ନୀଳ କଇଁ, ନୀଳ କଇଁରେ ଆ ଭିତରୁ କେଉଁଟା ବିଶେଷ୍ୟର ବିଶେଷଣ କେଉଁଟା ଆ ଭିତରେ କହିଲ? ଏଠାରେ ନୀଳ ହେବ। କ'ଣ ବିଶେଷ୍ୟର ବିଶେଷଣ ହେବ ଏଠାରେ ନୀଳ। ତାପରେ ଆମେ ଏବେ ବୁଝିଲେ ବିଶେଷ୍ୟର ବିଶେଷଣ କ'ଣ। ତାପରେ ନେକ୍ସଟରେ ଆମର କ'ଣ ପ୍ରକାର ଭିତରେ ଅଛି ଯେ 2 ନମ୍ବର ପଏଣ୍ଟରେ ଅଛି ସର୍ବନାମ ବିଶେଷଣ। ଏଗୁଡ଼ିକ ଆମର ସବୁ ବିଶେଷଣ ପଦରେ ଯାଉଛି। ସବୁ ଏଇ ସିଲାବସର ପାଠ ଅଛି, କିଛି କୋଶ୍ଚିନ୍ ବାହାରୁ ଆସିବନି। ସର୍ବନାମ ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ ସର୍ବନାମ ପଦକୁ ବିଶେଷିତ କରିଥାଏ ତାକୁ ସର୍ବନାମ ବିଶେଷଣ ପଦ କହିବା। ତ କ'ଣ କେମିତି ଜାଣିବା ଆମେ ସର୍ବନାମ ପଦ କ'ଣ? ଗୋଟେ କହିଥିଲା ଯେ ସର୍ବନାମ ପଦକୁ ବିଶେଷିତ କରୁଥାଏ, ତ ପିଲା କହିବେ ସର୍ବନାମ ପଦ ଆମେ କେମିତି ଜାଣିବୁ? ତ ଏଇଠାରେ ଦେଇଛି ଯେ ବିଶେଷ୍ୟ ପଦ ବଦଳରେ ଯେଉଁ ପଦ ବ୍ୟବହୃତ ହୁଏ ତାକୁ ସର୍ବନାମ ପଦ କହନ୍ତି। ବୁଝିହେଲା ସର୍ବନାମ ପଦ କାହାକୁ କୁହନ୍ତି? ସର୍ବନାମ ପଦ ପୂର୍ବରୁ ବିଶେଷଣ ପଦ ବସେ ନାହିଁ। ସର୍ବନାମ ପଦ ଯଦି ସେଠାରେ ବସିଥିବ, ତା ପୂର୍ବରୁ କେବେ ହେଲେ ବି ବିଶେଷଣ ପଦ ବସିବ ନାହିଁ। କିନ୍ତୁ ବିଶେଷ୍ୟ ପଦ ବଦଳରେ କ'ଣ ନା ସର୍ବନାମ ପଦ ବ୍ୟବହୃତ ହେଇପାରିବ। ତ ଏଠାରେ ସେମ୍ ଦେଲା, ଯେଉଁ ବିଶେଷଣ ପଦ ସର୍ବନାମ ପଦକୁ ବିଶେଷିତ କରୁଥାଏ ତାକୁ ସର୍ବନାମ ବିଶେଷଣ କହନ୍ତି। ଉଦାହରଣରେ ଆମେ ଦେଖିବା ଯେ ତୁମେ ଦୁଷ୍ଟ ଆମେ ଦରିଦ୍ର। ଦୁଇଟା ଉଦାହରଣ ଅଛି ଯେ କ'ଣ କହିଲା ନା ତୁମେ ଦୁଷ୍ଟ ଆମେ ଦରିଦ୍ର। ଏଠାରେ ସର୍ବନାମ ବିଶେଷଣ କେମିତି ଆମେ ଜାଣିବା? ତୁମେ ଦୁଷ୍ଟ ଆଉ ଆମେ ଦରିଦ୍ର, ଏଇ ଯେଉଁ ଦୁଇଟା ଉଦାହରଣ ଦିଆହେଇଛି ତା ଭିତରେ ଆମେ ସର୍ବନାମ ବିଶେଷଣ କେମିତି ଜାଣିବା? କ'ଣ ହେବ ନା ଏଠାରେ ହେବ ଦୁଷ୍ଟ ହେଉଛି ଆମର କ'ଣ ସର୍ବନାମ ବିଶେଷଣ, ଆଉ ଆମେ ଦରିଦ୍ରରେ ଆମର କ'ଣ ସର୍ବନାମ ବିଶେଷଣ କେଉଁଟା ନା ଦରିଦ୍ର ହେଉଛି ସର୍ବନାମ ବିଶେଷଣ। ତ ଭଲସେ ବୁଝିହେଲା। ତାପରେ ନେକ୍ସଟକୁ ଯିବା। ତାପରେ 3 ନମ୍ବରରେ ଆମର ଦେଲା ପୂରଣବାଚକ ବିଶେଷଣ। ପୂରଣବାଚକ ବିଶେଷଣ କ'ଣ କହିଲା ଯେ ଯେଉଁଠି 1, 2 ବା 3 ପ୍ରଭୃତି ସଂଖ୍ୟାବାଚକ ଶବ୍ଦମାନଙ୍କୁ ଉତ୍ପନ୍ନ ଅଥଚ ଗୋଟିଏ ବ୍ୟକ୍ତି ବା ବସ୍ତୁକୁ ନିର୍ଦ୍ଦେଶ କରୁଥିବା ବିଶେଷଣ ପଦକୁ ପୂରଣବାଚକ ବିଶେଷଣ କହନ୍ତି। ତ ବୁଝିହେଲା ପୂରଣବାଚକ ବିଶେଷଣ କ'ଣ? ଯେ ଯେଉଁ ଜାଗାରେ ଆମେ ଦେଖିବା 1, 2 ଥିବ, 3 ଥିବ, ଏଗୁଡ଼ିକ କ'ଣ ନା ସଂଖ୍ୟାବାଚକ ଶବ୍ଦ କିମ୍ବା ଗୋଟିଏ ବ୍ୟକ୍ତି ବା ବସ୍ତୁକୁ ନିର୍ଦ୍ଦେଶ କରୁଥିବା ବିଶେଷଣ ପଦକୁ ଆମେ ସେତେବେଳେ କ'ଣ କହିବା ନା ପୂରଣବାଚକ ବିଶେଷଣ କହିବା। ଉଦାହରଣରେ ଆମେ ଦେଖିଲେ ବୁଝିପାରିବା, ଏମିତି ଆମେ ଜାଣିପାରୁନେ, ଉଦାହରଣ ସହିତ ବି ଆମେ ବୁଝିବା।
ଉଦାହରଣରେ ଦେଲା ଯେ ପାଣ୍ଡବମାନେ 5 ଭାଇ ଥିଲେ। ଏ ଯେଉଁ ପାଣ୍ଡବମାନେ 5 ଭାଇ ଥିଲେ, ଏଠାରେ ପୂରଣବାଚକ ବିଶେଷଣ କେଉଁଟା ଆମେ ଜାଣିବା? ପାଣ୍ଡବମାନେ 5 ଭାଇ ଥିଲେ, ଇଏ ଗୋଟେ ଦେଲା, ଗୋଟେ ବାକ୍ୟ ଦେଲା। ଆ ଭିତରେ ଆମେ କେମିତି ଜାଣିବା ପୂରଣବାଚକ ବିଶେଷଣ? ଏଇଭଳି ଭାବରେ ଏମିତି କୋଶ୍ଚିନ୍ ଗୋଟେ ଦେଇଦେଇଥିବ ଆଉ ଆକୁ ଚିହ୍ନେଇବାକୁ କହିଦେଇଥିବ। କେମିତି ଜାଣିବା? ଯଦି ଆମେ ଏତିକି କେବଳ ମନେ ରଖିଥିବା, ହେଲା, ପୁରା ସର୍ଟରେ ଆମେ ପୂରଣବାଚକ ମନେ ରଖିବା, ଯେଉଁଥିରେ କି ଆମର ସଂଖ୍ୟାବାଚକ ଯିବ। କ'ଣ ସଂଖ୍ୟା କେମିତି ଥିବ? ଯେମିତିକି କ'ଣ ଥିବ? କ'ଣ କହିଲା ସେ? ତ ଏଠାରେ ବୁଝିବା, ଏଠାରେ ଆମର କ'ଣ ହେଲା ନା ପୂରଣବାଚକ କେଉଁଟା ଭିତରୁ ହେଲା? 5 ହେଉଛି କ'ଣ ନା ପୂରଣବାଚକ ବିଶେଷଣ। ଯେମିତିକି 1, 2, 3, ତାପରେ କ'ଣ 4, 5। 5 ମାନେ ଏଇଭଳି ଭାବରେ ଲେଖା ହେଇଥିବ, ହେଲା, ସଂଖ୍ୟା ଆକାରରେ ଲେଖା ହେଇଥିବ ଯେଉଁଠି, ସେଠି ଆମେ କ'ଣ କହିବା? ପୂରଣବାଚକ ବିଶେଷଣ କହିବା ବା ସଂଖ୍ୟାବାଚକ ବିଶେଷଣ ବୋଲି କହିବା। ତାପରେ ଆମେ ଆଉ ଗୋଟେ ଉଦାହରଣ ଦେଖିବା ଯେ ଅର୍ଜୁନକୁ ତୃତୀୟ ପାଣ୍ଡବ କୁହାଯାଏ। ଏଇଭଳି ଭାବରେ 5 ଲେଖା ହେଇଥିବ, ନହେଲେ ଏଇଭଳି ଭାବରେ କ'ଣ ତୃତୀୟ ଲେଖା ହେଉଥିବ କିମ୍ବା ପଞ୍ଚମ ବି ଲେଖା ହେଉଥିବ, ଏମିତି ପଞ୍ଚମ ଲେଖା ହେଉଥିବ। ସେଇ ଜାଗାରେ ଆମେ କ'ଣ କରିବା? ପୂରଣବାଚକ ବିଶେଷଣ କରିବା। ଯଦି ପୂରଣବାଚକ ବିଶେଷଣ ଆମର ଅପସନ୍ରେ ନଥିବ, ତାହେଲେ ଆମେ କ'ଣ କରିବା ନା ସଂଖ୍ୟାବାଚକ ବିଶେଷଣ କରିବା। ତ ଏଇଗୁଡ଼ିକ ଆପଣଙ୍କର ହେଉଛି ସର୍ଟ ଟ୍ରିକ୍ସ। ତ ଏଗୁଡ଼ିକ ଆପଣମାନେ ଯଦି ଭଲସେ ମନେ ରଖିଦେବେ, ଯେମିତିକି 5 5, 1, 2, 3, 4, ତାପରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏଗୁଡ଼ିକ ଯଦି ଯେଉଁ ଜାଗାରେ ବି ଥିବ, ଯେଉଁ ବାକ୍ୟରେ ଥିବ, ଯଦି ସେଇ ବାକ୍ୟରେ ଆମକୁ କେଉଁ ବିଶେଷଣ କହିଥିବ, ସେ ଜାଗାରେ ଆମେ କ'ଣ କରିବା ନା ପୂରଣବାଚକ ବିଶେଷଣ ମାରିକି ଆସିବା। ତ ଏଇଟା ମନେ ରହିଲା ପୂରଣବାଚକ ବିଶେଷଣ। ପୂରଣବାଚକ ବିଶେଷଣ ପ୍ରାୟ OSSTET କୋଶ୍ଚିନ୍ରେ ଆସିଥିଲା, ଏଇ ବର୍ଷ ନୁହେଁ, 2021ରେ କିମ୍ବା 22ରେ ଆସିଥିଲା। 2022ରେ ଆସିଥିଲା OSSTETରେ ପୂରଣବାଚକ ବିଶେଷଣ। OTETରେ ବି ଆସିଥିଲା। ଏଇଟା ଇମ୍ପୋର୍ଟାଣ୍ଟ ରହୁଛି, ଏଇଟା ବି ଆସିପାରେ। OTETରେ ଆସିଥିଲା ଆପଣମାନଙ୍କର, OTET, OSSTET ଏଗୁଡ଼ିକରେ ସବୁ ଆସିଥିଲା। ବହୁତ ଇଜି, ଥରେ ବୁଝିଗଲେ ଆରାମସେ କରିଦେବେ। ତାପରେ 4 ନମ୍ବରରେ ଆମେ ଦେଖିବା ବିଧେୟ ବିଶେଷଣ। ବିଧେୟ ବିଶେଷଣ ଆମେ କେମିତି ଜାଣିବା? ତ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୁଏ। ତ ଯେଉଁ ବିଶେଷଣ ପଦ କ'ଣ କହିଲା? ଗୋଟେ ବିଶେଷଣ ପଦ ଥିବ, ତାର ବିଶେଷ୍ୟ ପଦର ପରେ ବ୍ୟବହୃତ ହୁଏ, ତାକୁ ଆମେ ବିଧେୟ ବିଶେଷଣ କହିବା। ଆମେ ତ ଜାଣିଛେ ବିଶେଷଣ ପଦ କ'ଣ, ବିଶେଷ୍ୟ ପଦ କ'ଣ। ଯଦି ଆମେ ବିଶେଷ୍ୟ ଆଉ ବିଶେଷଣ ପଦ ଭଲସେ ଚିହ୍ନିଯିବା, ତାହେଲେ ଆମକୁ ଆରାମସେ ବିଧେୟ ବିଶେଷଣ ଆରାମସେ ଆମେ କରିଦେଇପାରିବା। ତ ଯଦି ଆମର ବିଶେଷ୍ୟ ପଦ ଆମେ ଜାଣିପାରିବାନି କି ବିଶେଷଣ ପଦ ଆମେ ଜାଣିପାରିବାନି, ସେଠି ଆମେ କ'ଣ କରିକି ଆସିବା? ଏତିକି ଯଦି ଆପଣମାନଙ୍କର ଯଦି କ୍ଲିଅର ହେବନି, ଆଉ ତାହେଲେ କ'ଣ କରାଯିବ? ବିଶେଷ୍ୟ ପଦ ଆପଣମାନେ ଚିହ୍ନି ପାରିବେନି କି ବିଶେଷଣ ପଦ ଚିହ୍ନି ପାରିବେନି। ଏଠି ଦେଇଦେଲା ଯେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୁଏ, ବିଶେଷ୍ୟ ପଦର ପରେ ଯେତେବେଳେ ବ୍ୟବହୃତ ହେବ, ସେ ଜାଗାରେ ଆମର ବିଧେୟ ବିଶେଷଣ କହିବା। ଯେମିତିକି ଉଦାହରଣ ଦେଇଛି ଘରଟି ଭଙ୍ଗା। ଆ ଭିତରେ ଆପଣମାନେ ବିଶେଷ୍ୟ ପଦ କେଉଁଟା ମୋତେ କହିଲେ? ଘରଟି ଭଙ୍ଗା। ତା ଭିତରେ ବିଶେଷ୍ୟ ପଦ କେଉଁଟା? ଘର ହେଉଛି ଗୋଟେ ବିଶେଷ୍ୟ ପଦ, ଭଙ୍ଗା ହେଉଛି କ'ଣ ନା ବିଶେଷଣ ପଦ। ଭଙ୍ଗା ବା କହିକି ଆସିଲି ଯେ ଗୋଟେ ବିଶେଷଣ ପଦ କେମିତି ଜାଣିବା? ଯେଉଁ ଅବସ୍ଥାକୁ ବୁଝଉଥିବ, ଗୁଣକୁ ବୁଝଉଥିବ, ସଂଖ୍ୟାକୁ ବୁଝଉଥିବ, ସେଗୁଡ଼ିକ ଆମର କ'ଣ ହେବ? ବିଶେଷଣ ପଦ ହେବ। ତ ଏଠି କ'ଣ କହିଲା ଯେ ବିଶେଷ୍ୟ ପଦର ପରେ, ଏଇଟା ଯଦି ବିଶେଷ୍ୟ ପଦ ହେବ, ଏଇଟା ତା ପରେ କେଉଁଟା ହେବ ପଦ? ବିଶେଷଣ ପଦ ହେବ। ତ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୁଏ, ତାକୁ ଆମେ କ'ଣ କହିବା? ଏଇ ଜାଗାରେ ଏଇଟା କ'ଣ ହେବ? ବିଧେୟ ବିଶେଷଣ ହେବ ନା ନାହିଁ? କୁହ ମୋତେ, ବୁଝି ହେଲା ନା ନାହିଁ? ପୁରା ଇଜି, ଆରାମସେ ମନ ଧ୍ୟାନ ଦେଇକି ଭଲସେ ଦେଖିଲେ ଆରାମସେ ପୁରା ବୁଝିଯିବେ। ତ ଏ ଜାଗାରେ ଆମର ଏଇଟା କ'ଣ ବିଶେଷଣ ପଦ ହେଲା। ତ ଏଠି ଆମର ଦେଇଛି ବିଧେୟ ବିଶେଷଣ, ବିଶେଷଣ। ତ ଏଇଠି ଆମର ଆରାମସେ ବିଧେୟ ବିଶେଷଣ କେଉଁଟା ନା ଭଙ୍ଗା ହେଉଛି ଆମର ବିଧେୟ ବିଶେଷଣ। ବୁଝିହେଲା ନା ବୁଝିହେଲାନି? ଆଉ ଥରେ କହିବି। ଯଦି ଆମେ ବିଶେଷ୍ୟ ପଦ ବିଶେଷଣ ପଦ ପୁରା ଭଲସେ ଜାଣିଥିବା, ତାହେଲେ ଯାହା ବି କୋଶ୍ଚିନ୍ ଆସିଲେ ଆମେ କରିପାରିବା। ଯେମିତିକି ଏ ଜାଗାରେ ବିଧେୟ ବିଶେଷଣ ଚିହ୍ନିବାକୁ ଦେଇଦେଲା ଯେ, କିନ୍ତୁ କ'ଣ କହିଲା ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହେଇଥିବ। ଯଦି ଆମେ ବିଶେଷଣ ପଦ ଜାଣିନା କି ବିଶେଷ୍ୟ ପଦ ଜାଣିନା, ଆମେ ସେଠି କ'ଣ କରିବା? କିଛି ତ କରିପାରିବାନି। ତ ଆମକୁ ପ୍ରଥମେ ବିଶେଷଣ ପଦ ଜାଣିବାକୁ ପଡ଼ିବ, ବିଶେଷ୍ୟ ପଦ ଜାଣିବାକୁ ପଡ଼ିବ। ତ ବିଶେଷ୍ୟ ପଦ କ'ଣ କହିଲି? କୌଣସି ନାମକୁ ବୁଝଉଥିବ। ଆଉ କ'ଣ ବିଶେଷଣ ପଦ କ'ଣ? ଗୁଣ, ଅବସ୍ଥା, ସଂଖ୍ୟା ଏଗୁଡ଼ିକୁ ବୁଝଉଥିବ। ଏତିକି କେବଳ ଆପଣମାନେ ମନେ ରଖିବେ। ବିଶେଷ୍ୟ ପଦ ଗୋଟେ ନାମକୁ, ଯେକୌଣସି ନାମକୁ ବୁଝଉଥିବ, ସେ ବ୍ୟକ୍ତିର ନାମ ହେଉ କିମ୍ବା ବସ୍ତୁର ନାମ ହେଉ କିମ୍ବା ଆଉ କ'ଣ ଗୁଣ, ତାପରେ ଜାତିର ନାମକୁ, ଏଗୁଡ଼ିକ ସବୁ କ'ଣ ନାମବାଚକ ବିଶେଷଣ, ଯେଉଁ ସରି ବିଶେଷ୍ୟ ପଦ। ଗୋଟେ ନାମକୁ ଆମ ବୁଝଉଛି ବିଶେଷ୍ୟ ପଦ। ତାପରେ ବିଶେଷଣ ପଦ କ'ଣ ନା ଗୁଣକୁ ବୁଝଉଥିବ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ବୁଝଉଥିବ, ତାକୁ ଆମେ କ'ଣ ବିଶେଷଣ ପଦ କହିବା। ଆପଣମାନଙ୍କର ଖାଲି ଏତିକି ମନେ ରଖିବାର ଅଛି ଯେ ବିଶେଷ୍ୟ ପଦ ଗୋଟେ ନାମକୁ ବୁଝଉଥିବ, ସେ ଯାହା ବି ନାମ ହେଉ, ଗୋଟେ ବସ୍ତୁ ହେଉ, ଜାତି ହେଉ, ଯେମିତିକି ଘରଟି। ତାପରେ ହେଉଛି କ'ଣ ବିଶେଷଣ ପଦ। ଗୋଟେ ହେଉଛି କ'ଣ ବିଶେଷଣ ପଦ? ଗୁଣ, ଅବସ୍ଥା, ସଂଖ୍ୟା ଏତିକି ବୁଝାଉଥିବ। ଏତିକି ମନେ ରଖିବେ ଆପଣମାନେ। ଯାହା ବି ଗୋଟେ ବାକ୍ୟ ଦେଇଥିବ, ଆପଣମାନେ ସେଇଠୁ ବିଶେଷଣ ପଦ ବାହାର କରିଦେବେ, ବିଶେଷ୍ୟ ପଦ କେଉଁଟା ବାହାର କରିଦେବେ, ଆରାମସେ ବାହାର କରିଦେବେ। ସମ୍ପୂର୍ଣ୍ଣ ଅଲଗା ଅଲଗା ଆପଣମାନେ ବି କରିପାରିବେ। ତ ବୁଝିଗଲା? ଏଠି କ'ଣ ହେଲା ନା ଘରଟି, ଘର ହେଉଛି ବିଶେଷ୍ୟ ପଦ, ଭଙ୍ଗା ହେଉଛି ବିଶେଷଣ ପଦ। ଯେହେତୁ ଏଠି କହିଛି ଯେ ବିଶେଷ୍ୟ ପଦର ପରେ ବ୍ୟବହୃତ ଯଦି ବିଶେଷଣ ପଦ ହେଉଥିବ, ତାହେଲେ ତାକୁ ଆମେ ବିଧେୟ ବିଶେଷଣ କହିବା। ଏଠାରେ ବିଧେୟ ବିଶେଷଣ କେଉଁଟା ନା ଭଙ୍ଗା ହେଉଛି ଗୋଟେ ବିଧେୟ ବିଶେଷଣ। ବୁଝିହେଲା? ସେଇଭଳି ଭାବରେ ଆମେ ଆଉ ଗୋଟେ ଉଦାହରଣ ଦେଖିବା, ନାଁଟି ଦଦରା। ତ ଆ ଭିତରେ ଆମେ କ'ଣ କହିବା ଯେ ବିଧେୟ ବିଶେଷଣ କେଉଁଟା? ମୋତେ ଫାଷ୍ଟ ବିଶେଷ୍ୟ ବିଶେଷଣ କେଉଁଟା ମୋତେ ଫାଷ୍ଟ କହିଲେ। ନାଁଟି ଦଦରା, ତା ଭିତରେ କେଉଁଟା ବିଶେଷ୍ୟ ବିଶେଷଣ ପଦ ହେବ? ତ ଆମର ଏଇଟା ହେଉଛି କ'ଣ ନାଁଟି। ନାଁଟା ଗୋଟେ କ'ଣ ବିଶେଷ୍ୟ ପଦ। ଏଇଟା କେଉଁ ବିଶେଷ୍ୟ ପଦ? କେଉଁ ବିଶେଷ୍ୟ ପଦ ନାଁଟି? ନାଁଟା ଗୋଟେ ମାନେ ଡଙ୍ଗାଟା। ତ ଆମର କ'ଣ ସେଇଟା କେଉଁ ବିଶେଷ୍ୟ ପଦ ହେବ? ବସ୍ତୁବାଚକ ବିଶେଷ୍ୟ ପଦ ହେବନି କି? କେଉଁଟା ହେବ? ବସ୍ତୁବାଚକ ହେବ ନା ଜାତିବାଚକ ହେବ? ନାଁଟି ଆମର କେଉଁ ବାଚକ ହେବ କହିଲ ଟିକେ ମୋତେ। ତ ବସ୍ତୁ ନା ଜାତିବାଚକ ହେବ? ଜାତିବାଚକ ହେବ। ଡଙ୍ଗା ହେଉଛି ଗୋଟେ କ'ଣ? ଗୋଟେ ଜାତି। ଆମର ବସ୍ତୁବାଚକ ଜାତିବାଚକ କହିଲିନି କି? ଫାଷ୍ଟ ମୁଁ ବସ୍ତୁବାଚକ କହିଦେଉଛି, ଭଲସେ ବୁଝ। ଯେ ଯେଉଁ ପଦ ଗୁଡ଼ିକ କୌଣସି ପଦାର୍ଥ ବା ବସ୍ତୁର ନାମକୁ ବୁଝାଏ, ହେଲା, ତାକୁ ବସ୍ତୁବାଚକ କହିବା। କ'ଣ ଉଦାହରଣ? ଯେମିତିକି ବାଲି, ମାଟି, ପଥର, ସୁନା, ତମ୍ବା, କାଠ, ଏଗୁଡ଼ିକ ହେଉଛି ଆମର କ'ଣ ନା ଗୋଟେ ଗୋଟେ ହେଉଛି ବସ୍ତୁ। ଯେମିତିକି ଉଦାହରଣରେ ଆମେ ଦେଖିବା ଯେଉଁଟାକି ସୁନା। ସୁନାଟା ହେଉଛି ଆମର ବସ୍ତୁ। ଯେତେବେଳେ ସିଏ ହାର ହେଇଯାଉଛି, ସିଏ ଗୋଟେ ଜାତି ହେଇଯାଉଛି, ହେଲା। ତାପରେ ଏମିତି କାଗଜ, କାଗଜ ହେଉଛି ଆମର ବସ୍ତୁ। କାଗଜ ଥିଲାବେଳେ ତା'ର ନାଁ ହେଉଛି ବସ୍ତୁ, କିନ୍ତୁ ଗୋଟେ ବହି ହେଇଗଲେ କ'ଣ ହେଇଯାଉଛି? ସେ ଜାତି ହେଇଯାଉଛି। ଯେମିତି କାଠ, କାଠ ଆମର ଥିଲାବେଳେ ବସ୍ତୁ ରହୁଛି, ତାପରେ କବାଟ ତା ଦେହରେ ଯଦି ତିଆରି ହେଇଯିବ, ତାହେଲେ ସିଏ ଗୋଟେ ହେଉଛି କବାଟ ହେଇଯାଉଛି, କ'ଣ ଗୋଟେ ଜାତି ହେଇଯାଉଛି। ସେଇଭଳି ଭାବରେ ତ ଏଠାରେ ଆମର କ'ଣ ଚିହ୍ନିବାକୁ କହିଛି ଯେ ବିଧେୟ ବିଶେଷଣ ଆ ଭିତରୁ କେଉଁଟା ଆମେ କହିବା।
ତ ଯେହେତୁ ଏଇଟା ନାଁଟା ଯେଉଁଟା ଯେହେତୁ ଆମର ବିଶେଷ୍ୟ, ତ ତାପରେ ଆମର କ'ଣ ବ୍ୟବହୃତ ହେଇଛି? ବିଶେଷଣ ପଦ, ଯେଉଁଟାକି ଦଦରା, ଯାହାକି ଆମର ଅବସ୍ଥାକୁ ବୁଝେଇଲା। ତ ଏଠାରେ ଆମର ବିଧେୟ ବିଶେଷଣ ହେବ କେଉଁଟା ନା ଦଦରା ହେଉଛି ବିଧେୟ ବିଶେଷଣ। ତ ବୁଝିହେଲା ବିଧେୟ ବିଶେଷଣ କ'ଣ? ତାପରେ ନେକ୍ସଟ ଆମେ ଦେଖିବା 5 ନମ୍ବର ଆମର ଦେଲା ବିଶେଷଣର ବିଶେଷଣ। ବିଶେଷଣର ବିଶେଷଣ। ବିଶେଷଣର ବିଶେଷଣ କ'ଣ? ଯେଉଁ ବିଶେଷଣ ପଦ ବାକ୍ୟରେ ଆଉ ଗୋଟିଏ ବିଶେଷଣ ପଦକୁ ବିଶେଷିତ କରେ, ତାକୁ ବିଶେଷଣର ବିଶେଷଣ କହନ୍ତି। ବୁଝିହେଲା କି? ଯେ ଯେଉଁ ବିଶେଷଣ ପଦ ବାକ୍ୟରେ ଆଉ ଗୋଟିଏ ବିଶେଷଣ ପଦକୁ ବିଶେଷିତ କରୁଥିବ, ଗୋଟେ ବିଶେଷଣ ପଦ ଥିବ କିନ୍ତୁ ସେଇ ବାକ୍ୟରେ ଆଉ ଗୋଟେ ବିଶେଷଣ ପଦକୁ କ'ଣ କରିବ? ବିଶେଷିତ କରିବ, ତାକୁ ଆମେ ସେଠାରେ ବିଶେଷଣର ବିଶେଷଣ କହିବା। ତ ଉଦାହରଣରେ ଆମେ ବୁଝିବା, ଆମେ ସେମିତି କହିଲେ ବୁଝିପାରୁନେ। ଉଦାହରଣରେ ଆମେ ଦେଖିବା ଯେ ଆମେରିକା ଅତ୍ୟନ୍ତ ଧନୀ ଦେଶ। ତ ଆ ଭିତରେ ଆମେ ବିଶେଷଣର ବିଶେଷଣ କେମିତି ଜାଣିବା? ତ ଆମେରିକା ଅତ୍ୟନ୍ତ ଧନୀ ଦେଶ, ଆ ଭିତରେ କ'ଣ ବିଶେଷଣର ବିଶେଷଣ? ବିଶେଷଣର ବିଶେଷଣ କେଉଁଟା ହେବ ନା ଅତ୍ୟନ୍ତ ଧନୀ ହେବ କ'ଣ ନା ବିଶେଷଣର ବିଶେଷଣ। କେମିତି ନା ଧନୀ ହେଉଛି କ'ଣ ବିଶେଷ୍ୟର ବିଶେଷଣ। ଏହା ଦେଶକୁ ବିଶେଷିତ କରୁଛି। ଏଇଟା କାହାକୁ ବିଶେଷିତ କରୁଛି ନା ଦେଶକୁ ବିଶେଷିତ କରୁଛି। ଟିକେ କାହାକୁ? ଦେଶକୁ ବିଶେଷିତ କଲା। କିନ୍ତୁ ଅତ୍ୟନ୍ତ ବିଶେଷଣ ପଦ, ଅତ୍ୟନ୍ତ ହେଉଛି ଆମର ବିଶେଷଣ ପଦ, ଯେହେତୁ ଏହା ଅନ୍ୟ ଏକ ବିଶେଷଣ ଧନୀକୁ ବିଶେଷିତ କରୁଛି। ଏଠାରେ କାହାକୁ ବିଶେଷିତ କରୁଛି ନା ଧନୀକୁ ବିଶେଷିତ କରୁଛି। ତ ବୁଝିହେଲା ନା ବୁଝିହେଲାନି? ଏ ଯେଉଁ ଆମେରିକା ଅତ୍ୟନ୍ତ ଧନୀ ଦେଶ, ଏଠାରେ ଯେଉଁ ଧନୀଟା ହେଉଛି ସିଏ ହେଉଛି କ'ଣ ନା ବିଶେଷ୍ୟର ବିଶେଷଣ ହେଲା। ତାପରେ ଦେଶ ହେଉଛି ଆମର ବିଶେଷିତ କରୁଛି ଦେଶକୁ। କାହାକୁ ବିଶେଷିତ କରୁଛି? ଦେଶକୁ ଆମର ବିଶେଷିତ କରୁଛି। ସେହିପରି ଅତ୍ୟନ୍ତ ହେଉଛି ଆମର ବିଶେଷଣ ପଦ। ତାପରେ ଏହା ଅନ୍ୟ ଏକ ବିଶେଷଣ କ'ଣ ନା ଧନୀକୁ ବିଶେଷିତ କରୁଛି। ତ ବୁଝିହେଲା, ଅତ୍ୟନ୍ତ ଧନୀ ହେବ ଆମର ବିଶେଷ୍ୟର ବିଶେଷଣର ବିଶେଷଣ। ତାପରେ ଆମେ ନେକ୍ସଟ ଯିବା, କ'ଣ ରହିଛି? ଅବ୍ୟୟର ବିଶେଷଣ। ଏବେ ଆମେ ବିଶେଷଣ ପଦ ପଢ଼ୁଛେ, ତ ବହୁତ ଗୁଡ଼ିଏ ବିଶେଷଣ ପଦର ପ୍ରକାରଭେଦ ରହିଛି। ତ ଅବ୍ୟୟର ବିଶେଷଣରେ ଆମେ କ'ଣ ଜାଣିବା? ଯେଉଁ ବିଶେଷଣ ପଦ ବାକ୍ୟରେ ଥିବା ଅବ୍ୟୟର ପଦର ଅର୍ଥକୁ ବିଶେଷ ଭାବରେ ଦେଖାଏ, ତାକୁ ଅବ୍ୟୟର ବିଶେଷଣ କହନ୍ତି। ତ କ'ଣ କହିଲା ସେ? ତ କ'ଣ କହିଲା ନା ଯେଉଁ ବିଶେଷଣ ପଦ ବାକ୍ୟରେ ଥିବା ଅବ୍ୟୟର ପଦର ଅର୍ଥକୁ ବିଶେଷ ଭାବରେ ଦେଖାଏ, ତାକୁ ଆମେ କ'ଣ କହିବା ନା ଅବ୍ୟୟ ପଦ କହିବା। ଆମେ ଉଦାହରଣ ସହିତ ବୁଝିବା, ଡାଇରେକ୍ଟ ଆମେ ବୁଝିପାରୁନେ, ଆମେ ଉଦାହରଣ ସହିତ ବୁଝିବା। ଉଦାହରଣରେ କ'ଣ ଦେଲା ନା ମୋତେ ଦିଶିଲା ଠିକ୍ ଯେପରି ଭୂତଟାଏ ମୋ ଆଡ଼କୁ ଆସୁଛି। ତ ଆମର କ'ଣ କ'ଣ ଆ ଭିତରେ ଜାଣୁଛ ଯେଉଁ କେଉଁଟା ଭିତରେ ଅବ୍ୟୟ ବିଶେଷଣ? ଅବ୍ୟୟ ବିଶେଷଣ ଜାଣିବାକୁ ହେଲେ ପ୍ରଥମେ ଆମକୁ ଅବ୍ୟୟ ପଦ ଯେଉଁ ରହିଛି, ଅବ୍ୟୟ ପଦ ଆମକୁ ଜାଣିବାକୁ ପଡ଼ିବ। ତ ଅବ୍ୟୟ ପଦ କ'ଣ ଆମେ ଜାଣିବା ଯେ ଅବ୍ୟୟ ପଦରେ ଆମର ଯେଉଁ ଜାଗାରେ କ'ଣ ଥିବ, ଓ ଥିବ, ଏବଂ ଥିବ, କିନ୍ତୁ, ଅଥବା, ତାପରେ ଅତି, ଶୀଘ୍ର, ଠିକ୍, ଅବଶ୍ୟ, ଏଇଗୁଡ଼ିକ ଯେଉଁଠି ଥିବ ଆମର ସେ ଜାଗାରେ ଅବ୍ୟୟ ପଦ ହେବ। ଏଗୁଡ଼ିକ ସବୁ ଗୋଟେ ଗୋଟେ ଅବ୍ୟୟ ପଦ। ଏଇଟା ହେଉଛି ତାର ସର୍ଟ ଟ୍ରିକ୍ସ ହେଲା। ଗୋଟେ ଗୋଟେ ହେଉଛି ଏଗୁଡ଼ା ସବୁ ଅବ୍ୟୟ ପଦ। ତ ଆମେ ଯଦି ଅବ୍ୟୟ ପଦ ଆରାମସେ ଜାଣିଥିବା, ଏ ଜାଗାରେ ଆମେ କ'ଣ ଦେଖିଲେ? ମୋତେ ଦିଶିଲା ଠିକ୍ ଯେପରି ଭୂତଟାଏ ମୋ ଆଡ଼କୁ ଆସୁଛି। ତ ଏବେ କହିଲି ଆମେ କେମିତି ଜାଣିବା? ଯେଉଁ ଜାଗାରେ ଶୀଘ୍ର ଥିବ, ଅତି ଥିବ, ଠିକ୍ ଥିବ, ଓ ଥିବ, କିନ୍ତୁ ଥିବ, ସେଠି ଆମେ ପୁରା ଅବ୍ୟୟ ପଦ ବସିବ। ତ ଏଠାରେ ଆମର କ'ଣ ଦେଇଛି? ଅବ୍ୟୟର ବିଶେଷଣ କେଉଁଟା ହେବ ନା ଠିକ୍ ହେବ ଆମର କ'ଣ ଅବ୍ୟୟର ବିଶେଷଣ। ଯେମିତିକି ଠିକ୍ ହେଉଛି କ'ଣ ବିଶେଷଣ ପଦ, ଯେପରି କ'ଣ ଅବ୍ୟୟ ପଦ ହେଲା। ତାପରେ ଆମେ ଦେଖିବା କ୍ରିୟା ବିଶେଷଣ। କ୍ରିୟା ବିଶେଷଣ କ'ଣ? ଯେଉଁ ବିଶେଷଣ ପଦ ବାକ୍ୟରେ କ୍ରିୟାକୁ ବିଶେଷିତ କରେ ତାକୁ କ୍ରିୟା ବିଶେଷଣ କହନ୍ତି। ତ କ୍ରିୟାକୁ ବିଶେଷିତ କରେ ମାନେ କ'ଣ? ତୁମେ ଶୀଘ୍ର ଆସିବ। ଉଦାହରଣରେ ଆମେ ଦେଖିବା, ତୁମେ ଶୀଘ୍ର ଆସିବ। ତ ଆ ଭିତରେ ଆମେ କେମିତି ଜାଣିବା କେଉଁଟା କ୍ରିୟା ବିଶେଷଣ? ତ କ୍ରିୟା କ'ଣ କହିଥିଲେ? ଗୋଟେ କାର୍ଯ୍ୟକୁ ବୁଝଉଥିବ, ବୁଝିଲ ନା? ଗୋଟେ କାର୍ଯ୍ୟକୁ ବୁଝଉଥିବ। ତ ଏଠାରେ କ'ଣ? ତୁମେ ଶୀଘ୍ର ଆସିବ, ତ ଶୀଘ୍ରଟାକୁ ଆମେ କ'ଣ କହିବା ନା କ୍ରିୟା ବିଶେଷଣ କହିବା। ତାପରେ ଏଠି ଘୋଡ଼ା ଚଞ୍ଚଳ ଦୌଡ଼ିପାରେ। ତ ଘୋଡ଼ାଟା ଆମର ଏଠି ଯେଉଁ ଘୋଡ଼ା ଚଞ୍ଚଳ ଦୌଡ଼ିପାରେରେ ଏଠି କ୍ରିୟା ବିଶେଷଣ ଆ ଭିତରୁ କେଉଁଟା ହେବ? ଏଇ ବାକ୍ୟର କେଉଁଟା ବିଶେଷଣ ହେବ, କ୍ରିୟା ବିଶେଷଣ? ତ ଚଞ୍ଚଳ ହେବ ଆମର କ୍ରିୟା ବିଶେଷଣ। ତ ଭଲସେ ବୁଝିହେଲା କ୍ରିୟା ବିଶେଷଣ? କ୍ରିୟା ଗୋଟେ କାର୍ଯ୍ୟକୁ ଯେଉଁଟା ବୁଝାଉଥିବ ତାକୁ ଆମେ ସେଟାରେ ଆମର କ'ଣ କ୍ରିୟା ହେବ। ତ ଏହାର କାର୍ଯ୍ୟ କ'ଣ? ଘୋଡ଼ାର କାର୍ଯ୍ୟ ଚଞ୍ଚଳ ଦୌଡ଼ିପାରେ, ହେଲା। ତାପରେ ଏଠାରେ କ'ଣ? ଶୀଘ୍ର ହେଲା। ତାପରେ ଆମେ ଦେଖିବା 8 ନମ୍ବର ପଏଣ୍ଟରେ କ'ଣ ଦେଲା? ତୁଳନାତ୍ମକ ବିଶେଷଣ। ତୁଳନାତ୍ମକ ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ ଦ୍ୱାରା ଦୁଇ ବା ତତୋଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରାଯାଏ। ଯେତେବେଳେ ଆମର ବହୁତ ଗୁଡ଼ିଏ ବିଶେଷ୍ୟ ପଦ ଥିବ, ସେଇ ବିଶେଷ୍ୟ ପଦରେ ଆମକୁ ତୁଳନା କରାଯିବାକୁ କୁହାଯାଇଥିବ, ତାକୁ ଆମେ କ'ଣ କହିବା ନା ତୁଳନାତ୍ମକ ବିଶେଷଣ କହିବା। ଉଦାହରଣ କ'ଣ ଯେ ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ। ଯେତେବେଳେ ଆମେ ଦୁଇଟି ଜିନିଷକୁ କମ୍ପେୟାର ତା ଭିତରେ କଲେ ଆମେ କେଉଁଟା ଭିତରୁ ବଡ଼ ସାନ ଜାଣିବା ନା ଆଉ। ଆମେ ତ ଗୋଟାକୁ ଦେଖିକି ଆମେ କହିପାରିବାନି। ତ ଦୁଇଟାକୁ ଯେତେବେଳେ ଆମେ କ'ଣ କରିବା, ତୁଳନା କରିବା, ତା ଦେହରେ କେଉଁଟା ଭଲ କେଉଁଟା ଖରାପ, କେଉଁଟା ବଡ଼ କେଉଁଟା ସାନ, ଦୁଇଟାକୁ ଆମେ ତୁଳନା କଲେ ହିଁ ଆମେ ଜାଣିପାରିବା। ତ ସେମିତି ଯେ କ'ଣ ଦେଇଛି ନା ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ। ତ ଏଠାରେ କେଉଁଟା ଆମର ହେବ ତୁଳନାତ୍ମକ? ତ ଉଚ୍ଚତମ ହେବ ଆମର କ'ଣ ନା ତୁଳନାତ୍ମକ ବିଶେଷଣ ପଦ, ଯେଉଁଟାକି ଆମେ ଏଟାକୁ ତୁଳନା କରିକି ଜାଣିଲେ। ଉଚ୍ଚତମ, ବୃହତ୍ତମ। ଯେମିତି ବୃହତ୍ତମ କେମିତି ଜାଣିବା? ଯେମିତି 26 ଆଉ ଗୋଟେ 30, ତା ଭିତରେ ଦେଇଦେବ କେଉଁଟା ବୃହତ୍ତମ, କେମିତି ଜାଣିବା? ଏଇଟା ଆମେ ତୁଳନା କରିବାକୁ ପଡ଼ିବ। ତ ବୃହତ୍ତମ ଆମେ କେମିତି ଜାଣିବା? 26, 30, 30 30ଟା ହେଉଛି ଆମର କ'ଣ ବୃହତ୍ତମ। ତ ସେଇପରି ଭାବରେ ଯେଉଁ ଜାଗାରେ ଆମକୁ ତୁଳନା କରିବାକୁ ଦେଇଥିବ ସେଇ ଜାଗାରେ ଆମର ତୁଳନାତ୍ମକ ବିଶେଷଣ ହେବ। ଏକ୍ଜାମ୍ପଲ୍ ଆମର କ'ଣ ନା ଉଚ୍ଚତମ, ବୃହତ୍ତମ, ଏଗୁଡ଼ିକ ସବୁ ଆମର ତୁଳନାତ୍ମକର ଉଦାହରଣ। ତାପରେ ଆମେ ଦେଖିବା କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣ କ'ଣ? କ୍ରିୟାରୁ ଜାତ ବିଶେଷଣ ପଦକୁ କ୍ରିୟାଜ ବିଶେଷଣ କହନ୍ତି। ଉଦାହରଣରେ ସେ ଚାଲୁଥିବା ଶଗଡ଼ରେ ହାତ ପୁରାଇବା, ଇଏ ଗୋଟେ ହେଉଛି ବାକ୍ୟ। ତା ଭିତରେ ଆମେ କ୍ରିୟାଜ ବିଶେଷଣ କେଉଁଟା କେମିତି ଜାଣିବା? ଯେଉଁଟାକି ଚାଲୁଥିବା, ଏଇଟା ହେଉଛି କ'ଣ କ୍ରିୟାଜ ବିଶେଷଣ। ତାପରେ ଚଳନ୍ତା ଗାଡ଼ି, ଆ ଭିତରେ କ୍ରିୟାଜ ବିଶେଷଣ କେଉଁଟା? ଚଳନ୍ତା ହେଉଛି କ୍ରିୟାଜ କ୍ରିୟା। ଉଡ଼ନ୍ତା ଚଢ଼େଇ, ତା ଭିତରେ କେଉଁଟା କ୍ରିୟା, ଯେଉଁ କ୍ରିୟାଜ ବିଶେଷଣ? ଉଡ଼ନ୍ତା ହେଉଛି କ'ଣ କ୍ରିୟାଜ ଗୋଟେ ବିଶେଷଣ। ତାପରେ ଶୋଇଲା ପୁଅର କି ଭାଗ, ଶୋଇଲା। ତାପରେ ଏଠି କ'ଣ ଦେଲା? ପଢ଼ିବା ପିଲା, ପଢ଼ିବା, ଏଗୁଡ଼ିକ ସବୁ ହେଉଛି କ'ଣ? ଗୋଟେ ଗୋଟେ ହେଉଛି କ୍ରିୟା। ତ ଯେହେତୁ ଏଇଟା କ୍ରିୟାଜ ବିଶେଷଣ ହେବ। ତାପରେ ଆମେ ଦେଖିବା ସାର୍ବନାମିକ ବିଶେଷଣ। ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦକୁ ବିଶେଷିତ କରେ ତାକୁ ସାର୍ବନାମିକ ବିଶେଷଣ କହନ୍ତି। ତ ଯେଉଁ ସର୍ବନାମ ପଦ, ସର୍ବନାମ ପଦ ତ ଆମେ କ'ଣ ଜାଣିନେ, ଆମେ କେମିତି ଜାଣିବା? ତ କେମିତି ଆମେ ଜାଣିବା ଯେ ଯେଉଁ ଜାଗାରେ ଆମର କ'ଣ ଥିବ, କେଉଁ, ଯେଉଁ, ସେ, ଏମନ୍ତ, ଯେମନ୍ତ, କେମିତି, ଏମିତି, ଏଇଗୁଡ଼ିକ ଯେଉଁ ବାକ୍ୟରେ ଥିବ, ଯଦି ସେ ବାକ୍ୟରେ କହିଥିବ ଯେ କେଉଁ ବିଶେଷଣ ଚିହ୍ନେଇବାକୁ, ଯଦି ଅପସନ୍ରେ ଥିବ ସାର୍ବନାମିକ ବିଶେଷଣ, ତ ଆଖି ବୁଜିକି ସେ ଜାଗାରେ କ'ଣ କରିବେ ନା ସାର୍ବନାମିକ ବିଶେଷଣ ମାରିବେ। କ'ଣ କ'ଣ କହିଲି ନା ଏଇଠି ଦେଇଛି ଉଦାହରଣରେ ଆମେ ଦେଖିବା। ଯେଉଁ ଜାଗାରେ ଆମର କ'ଣ ଥିବ, କେଉଁ ଥିବ, ଯେଉଁ ଥିବ, ତାପରେ ସେ, ଏମନ୍ତ, ଯେମନ୍ତ, ତାପରେ କ'ଣ କେମିତି, ଏଇଗୁଡ଼ିକ ଯେଉଁ ଜାଗାରେ ଥିବ ଯେଉଁ ବାକ୍ୟରେ ବି ଥିବ, ସେଇ ଜାଗାରେ ଆମର କ'ଣ ହେବ ନା ସାର୍ବନାମିକ ବିଶେଷଣ। ସେ କ'ଣ କହିଛି ନା ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦକୁ ବିଶେଷିତ କରେ, ତାକୁ ଆମେ କ'ଣ କହିବା ନା ସାର୍ବନାମିକ ବିଶେଷଣ କହିବା। ତ ଆପଣମାନଙ୍କର ଆରି ଭିତରକୁ ପ୍ରାୟ ଟାଇମ୍ ତ ଏଇ ଉଦାହରଣ ବି ଡାଇରେକ୍ଟ ପଡ଼ିଯାଏ କୋଶ୍ଚିନ୍ରେ। ଏଇ ଯେଉଁ ଉଦାହରଣ ମୁଁ ଦେଇଛି, ସେଇ ଉଦାହରଣ ହିଁ ଡାଇରେକ୍ଟ କୋଶ୍ଚିନ୍ରେ ବି ପଡ଼ିଯିବ। ତ ସେଥିରେ କିଛି ନାହିଁ। ଯେଉଁ ବି ବାକ୍ୟ ବି ଯାହା ବି ବାକ୍ୟ ଆସିବ, ସେଇ ଜାଗାରେ ଆପଣମାନେ ଯଦି ଦେଖିବେ କେଉଁ ଥିବ, ଯଦି ଯେଉଁ, ସେ, ଏମନ୍ତ, ଯେମନ୍ତ, କେମିତି, ଏମିତି, ଏଗୁଡ଼ିକ ଯେଉଁଠି ବି ଥିବ, ସେଇ ଜାଗାରେ ଆମର କ'ଣ ହେବ ନା ସାର୍ବନାମିକ ବିଶେଷଣ ହେବ। ତାପରେ ନେକ୍ସଟ ଦେଖିବା ଆମର କ'ଣ ଦେଇଛି 11ରେ ବାକ୍ୟର ବିଶେଷଣ ଦେଇଛି। ବାକ୍ୟର ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟର ଅର୍ଥକୁ ବିଶେଷିତ କରେ। ଗୋଟିଏ ବାକ୍ୟର କ'ଣ କରିବ ନା ତାର ଅର୍ଥ ଯେତେବେଳେ ଥିବ, ଅର୍ଥକୁ ସେ ବିଶେଷିତ କରେ, ତାକୁ ବାକ୍ୟର ବିଶେଷଣ କହନ୍ତି। ଉଦାହରଣରେ ଆମେ ଜାଣିବା ଯେମିତିକି ଅବଶ୍ୟ ମୋତେ ସେଠାକୁ ଯିବାକୁ ହେବ। ତ ଆ ଭିତରେ ଆମେ କେମିତି ଜାଣିବା ଯେ ବାକ୍ୟର ବିଶେଷଣ ଆ ଭିତରେ କେଉଁଟା? ଇଏ ତ ଗୋଟେ ବାକ୍ୟ ଦେଇଦେଲା, ଆ ଭିତରୁ ବାକ୍ୟର ବିଶେଷଣ ଆମେ କେମିତି ଜାଣିବା? କେମିତି ଜାଣିବା ନା ଆମର ଏଠି ଦେଲା ଅବଶ୍ୟ, ନିଶ୍ଚୟ, ଏଗୁଡ଼ିକ ସବୁ ଆମର କ'ଣ ବାକ୍ୟର ବିଶେଷଣ। ଯେମିତିକି କହିଲା ଯେ ବାକ୍ୟର ଅର୍ଥକୁ ବିଶେଷିତ କରେ, ମୋତେ ସେଠାକୁ ଯିବାକୁ ହେବ। ଏଠାରେ କ'ଣ କହିଲା ନା ଅବଶ୍ୟ ମୋତେ ସେଠାକୁ ଯିବାକୁ ହେବ, ନିଶ୍ଚୟ ସେ ଅତ୍ୟାଚାରୀ। ଏଇଗୁଡ଼ିକ ଯେଉଁଠି ଥିବ ଆମର ସେଇ ଜାଗାରେ ବାକ୍ୟର ବିଶେଷଣ ହେବ। ତାପରେ ନେକ୍ସଟ ଆମେ ଦେଖିବା, ତାପରେ ଯିବା ନେକ୍ସଟକୁ ଯିବା। କ'ଣ ଦେଇଛି 12 ନମ୍ବରରେ କ'ଣ ବିଶେଷ୍ୟ ରୂପୀ ବିଶେଷଣ। ବିଶେଷ୍ୟ ରୂପୀ ବିଶେଷଣ କ'ଣ ନା ଯେଉଁ ବିଶେଷ୍ୟ ପଦ ବିଶେଷଣ ରୂପରେ ବ୍ୟବହୃତ ହୁଏ ତାକୁ ବିଶେଷ୍ୟ ରୂପୀ ବିଶେଷଣ କହନ୍ତି। କ'ଣ ଉଦାହରଣରେ ଆମେ ଜାଣିବା ଯେ ସୁନା ମୁଦି। ଏଠାରେ କ'ଣ ସୁନା ହେଉଛି ଗୋଟେ ବିଶେଷ୍ୟ ପଦ, ଏଠାରେ ମୁଦିର ବିଶେଷଣ ପଦ। ମୁଦି ହେଉଛି କ'ଣ ଗୋଟେ ବିଶେଷଣ ପଦ। ତାପରେ ଆମେ ଦେଖିବା 13 ନମ୍ବରରେ ସାମ୍ବନ୍ଧିକ ବିଶେଷଣ। ସାମ୍ବନ୍ଧିକ ବିଶେଷଣ କ'ଣ ନା ଯେଉଁ ବିଶେଷ୍ୟ ପଦ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ବିଶେଷଣ ରୂପେ ବ୍ୟବହୃତ ହୁଏ ତାକୁ ସାମ୍ବନ୍ଧିକ ବିଶେଷଣ ବା ସମ୍ବନ୍ଧ ସୂଚକ ବିଶେଷଣ କହନ୍ତି। ତ ଷଷ୍ଠୀ ବିଭକ୍ତି ଆମର ଯେଉଁ ବିଭକ୍ତି ରହିଛି, 7ଟି ବିଭକ୍ତି ରହିଛି, କ'ଣ କ'ଣ? ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ତ ଏଠାରେ କହିଛି ଯେ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ, ଷଷ୍ଠୀ ବିଭକ୍ତିରେ ଆମର କେଉଁଟା ଯାଉଛି? ସମ୍ବନ୍ଧ ପଦ ଯାଉଛି, ଯେଉଁଟାକି ର, କର, ମାନଙ୍କର, ଏଗୁଡ଼ିକ ଯାଉଛି ଆମର ଷଷ୍ଠୀ ବିଭକ୍ତିରେ। ତ ଉଦାହରଣରେ ଆମେ ଏବେ ପାଇଯିବା ଯେ ଖାଇବାର ପୁତ୍ର ଗଲା ମଥୁରାପୁରକୁ ଲୋ କୋଇଲି। ତ ଏଠାରେ ଆମର ଷଷ୍ଠୀ ବିଭକ୍ତି କେଉଁଥିରେ ବସିଛି? ଖାଇବାର ରରେ ବସିଛି। ତ ଏଇଟା ଆମର କ'ଣ ସାମ୍ବନ୍ଧିକ ବିଶେଷଣ, ଖାଇବାର ହେବନି। ତାପରେ ଆଉ ଗୋଟେ ଦେଖିବା, ତାପରି ଗୁଣର ପିଲା ଦେଖା ନାହିଁ। ଗୁଣ ର, ଏଠାରେ ରରେ ଆମର କ'ଣ ଷଷ୍ଠୀ ବିଭକ୍ତି ବସିଛି। ତ ଏଇଟା ଆମର କ'ଣ ହେବ ନା ସାମ୍ବନ୍ଧିକ ବିଶେଷଣ ହେବ। ତାପରେ ସେ ଯାହା କରୁଛି ଦେଖିବାର କଥା, ଏଠାରେ କେଉଁଟା ଆମର ହେବ? ଦେଖିବାର, ରଟା ଲାଗିଛି ପରା, ରଟା ଯେଉଁଠି ଲାଗିଛି ଆମର କ'ଣ ସମ୍ବନ୍ଧ ପଦ ଯେଉଁ ଷଷ୍ଠୀ ବିଭକ୍ତିରେ ର, କର, ମାନଙ୍କର ଏଇଗୁଡ଼ିକ ଆମର ଯାଉନି କି? ଯେଉଁଟା ସେଇଗୁଡ଼ିକ ଷଷ୍ଠୀ ବିଭକ୍ତିରେ ଆମର ଯାହା ବି ଯାଉଥିବ, ସେଗୁଡ଼ିକ ଯଦି ବାକ୍ୟରେ ଥିବ ତାହେଲେ ସେ ଜାଗାରେ ଆମର କ'ଣ ହେବ? କେଉଁ ପଦ ହେବ? ସରି, ବିଶେଷଣ, ସାମ୍ବନ୍ଧିକ ବିଶେଷଣ ପଦ ହେବ। ଇଏ ଥିଲା ଆମର ଆଜିର କ୍ଲାସ୍ରେ କ'ଣ ଜାଣିଲେ ନା ବିଶେଷ୍ୟ ପଦ ଜାଣିଲେ, ଆଉ ଗୋଟେ ହେଉଛି କ'ଣ ନା ବିଶେଷଣ ପଦ ପୁରା ଭଲସେ ଜାଣିଲେ। ଆଶା କରୁଛି ଆପଣମାନେ ଭଲସେ ପୁରା ବୁଝିପାରିଥିବେ। ପଦଟା ଆମର ଯେଉଁ ରହିଛି 5ଟି ପଦ ରହିଛି, ତ 2ଟି ପଦର କ୍ଲାସ୍ ଆଜିର କ୍ଲାସ୍ରେ ଆଲୋଚନା କରାଗଲା। ନେକ୍ସଟ କ୍ଲାସ୍ରେ ଆମର ଯେଉଁ 3ଟି ପଦ ରହିଛି, ଯେଉଁଟାକି କ'ଣ ନା ସର୍ବନାମ, ଅବ୍ୟୟ, କ୍ରିୟା, ତାକୁ ପୁରା ଡିଟେଲ୍ସ ଆଲୋଚନା କରିବା। ଆପଣମାନେ କ୍ଲାସ୍ ଗୁଡ଼ିକ ଦେଖୁଥାନ୍ତୁ। ଆମର ଏକ୍ଜାମ୍ ଯେହେତୁ ପାଖେଇ ଆସିଲାଣି, SSB TGT exam ଆମର ମାର୍ଚ୍ଚ ମାସରେ ହିଁ ହେଇଯିବ ବୋଧେ ଲାଗୁଛି, ଆଉ ବେଶୀ ସମୟ ନାହିଁ। ଯେତେ ଶୀଘ୍ର ଆପଣମାନେ ସିଲାବସ୍ ୱାଇଜ୍ ସବୁ ଯାକ ଶୀଘ୍ର ଶୀଘ୍ର କଭର୍ କରିବେ, ଯେ ଆମର ସିଲାବସ୍ ୱାଇଜ୍ ସବୁଗୁଡ଼ିକ କ୍ଲାସ୍ କରିବା। ସିଲାବସ୍ ୱାଇଜ୍ କ୍ଲାସ୍ ସରିଲା ପରେ, ସିଲାବସ୍ ୱାଇଜ୍ ଯେତେବେଳେ କନସେପ୍ଟ କ୍ଲାସ୍ ଆମର ସରିବ, ତାପରେ ସବୁ ଆମେ MCQ ଗୁଡ଼ିକ ଡିସ୍କସନ୍ କରିବା, ଯାହାଫଳରେ କି ଯାହା ବି କନସେପ୍ଟରେ ଆପଣମାନେ ବୁଝିଥିବେ MCQ କଲେ ଆପଣମାନଙ୍କର ଭଲସେ ରିଭିଜନ୍ ହେଇଯିବ। ତ ଯଦି କ୍ଲାସ୍ଟି ଭଲ ଲାଗିଥାଏ ତାହେଲେ କ୍ଲାସ୍ଟିକୁ ଲାଇକ୍ କରିବେ। ଯଦି କ୍ଲାସ୍ରେ ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଧନ୍ୟବାଦ।